ପାଠ ଯେତେ ବି ପଢ଼ନ୍ତୁ ନା କାହିଁକି, ଭଲ ଚାକିରିଟିଏ ମିଳିବା ନିହାତି କଷ୍ଟସାଧ୍ୟ। ଚାକିରି ପଛରେ ଗୋଡ଼େଇ ଗୋଡ଼େଇ କାହା ଚପଲ ଛିଣ୍ଡିଲାଣି ତ କାହା ଚୁଟି ପାଚିଗଲାଣି ବୋଲି କୁହନ୍ତି ଆଶାୟୀମାନେ। ତେବେ ଯଦି ସୁବିଧାରେ ଚାକିରି ମିଳିଯାଏ, ସେ ବି କିଛି ଟଙ୍କା ବିନିମୟରେ, ତେବେ କିଏ ବା କାହିଁକି ଖୁସି ନହେବ କୁହନ୍ତୁ? ତେବେ ଏଇ ଇଚ୍ଛା ଅନେକଙ୍କୁ ହଇରାଣରେ ପକେଇବାକୁ ଯଥେଷ୍ଟ। ଆଜିକାଲି ସହରରେ ଏମିତି ଅନେକ ଠକ ବୁଲୁଛନ୍ତି, ଯିଏ ଫେକ୍ ଜଏନିଂ ଲେଟର ଦେଇ ଟଙ୍କା ହଡ଼ପେଇ ଛୁ ମାରୁଛନ୍ତି। ଆଉ ଆଶାୟୀ ବିଚରା କାନ ମୁଣ୍ଡା ଆଉଁସି ଚୁପ୍ ରହିବାକୁ ବାଧ୍ୟ ହେଉଛି। ସେମିତି ଜଣେ ଠକକୁ କାବୁ କରିଛି ରାଜଧାନୀ ଲକ୍ଷ୍ମୀସାଗର ଥାନା ପୋଲିସ। ଚାକିରି ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକେଇ ଘଟଣାର ହେଲା ପର୍ଦ୍ଦାଫାଶ। ଜଣେ ଅଭିଯୁକ୍ତକୁ ଗିରଫ କଲା ଲକ୍ଷ୍ମୀସାଗର ଥାନା ପୋଲିସ। ଅଭିଯୁକ୍ତ ରଞ୍ଜିତ ପଟ୍ଟନାୟକଙ୍କୁ ଗିରଫ କରିଛି ପୋଲିସ। ଫେକ୍ ଜଏନିଂ ଲେଟର ଦେଇ ଠକୁଥିଲା ଅଭିଯୁକ୍ତ। 12 ଜଣଙ୍କଠାରୁ 2,80,000 ଟଙ୍କା ଠକେଇ କରିଥିଲା ଅଭିଯୁକ୍ତ। ମହାରାଜା ସିକ୍ୟୁରିଟି ଏଜେନ୍ସିରେ କ୍ଲର୍କ ଓ ପିଅନ ଚାକିରି କରେଇଦେବାକୁ କହି ଠକେଇ କରୁଥିଲା। ତା ନିକଟରୁ ଫେକ୍ ଜଏନିଂ ଲେଟର ଜବତ ହୋଇଛି। ତେବେ ଏନେଇ ଲକ୍ଷ୍ମୀସାଗର ଥାନାରେ ଜ୍ୟୋତି ପ୍ରକାଶ ଦଣ୍ଡସେନା ପୂର୍ବରୁ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଠକକୁ ଧରିବାକୁ ସକ୍ଷମ ହୋଇଛି ପୋଲିସ।
ଲକ୍ଷ୍ମୀସାଗର ଥାନାରେ ଆମର ଜ୍ୟୋତି ପ୍ରକାଶ ଦଣ୍ଡସେନା ନାମକ ଜଣେ ବ୍ୟକ୍ତି, ସେ ଗୋଟେ ଏଫଆଇଆର୍ ଦେଇଥିଲେ ଆମ ପାଖରେ ଯେ କି ରଞ୍ଜିତ ପଟ୍ଟନାୟକ, ଯାହା ଘର ହେଉଛି ଯେ ଚାରମାଡ଼ିଆ, ବାଙ୍କି, କଟକର, ସେ ଏବେ ଜଗନ୍ନାଥ ନଗର ଆମର ଏଇ ଥାନା ଲକ୍ଷ୍ମୀସାଗର ଥାନା ଇଲାକାରେ ରହୁଛନ୍ତି। ସିଏ ବିଭିନ୍ନ ଲୋକଙ୍କ ପାଖରୁ, ବିଭିନ୍ନ ପିଲାଙ୍କ ପାଖରୁ ଚାକିରିର ଲୋଭ ଦେଖେଇ ସେ ବହୁତ ପଇସା ଲୁଟିଛନ୍ତି। ତାଙ୍କର ନିଜର ଗୋଟେ ସିକ୍ୟୁରିଟି ଏଜେନ୍ସି ହେଉଛି ରେ ଚାକିରି କରିଦେବା ପାଇଁ ବହୁତ ଲୋକଙ୍କ ପାଖରୁ ପ୍ରାୟ କାହା ପାଖରୁ 20,000, କାହା ପାଖରୁ 30,000, ଏମିତି ବହୁତ ପଇସା ନେଇଛନ୍ତି। ଯାହାଫଳରେ ଆମ ସେଇ ବାବଦରେ ଆମ ପାଖରେ ଯେତେବେଳେ ଜଣେ ରିପୋର୍ଟ କଲେ ଏବଂ ଆମେ ଦେଖିଲୁ ସେ ଯେଉଁ ଦେଇଛନ୍ତି ତାଙ୍କର ଆପଏଣ୍ଟମେଣ୍ଟ ଲେଟର୍ ସେମାନଙ୍କୁ, ସେଟା ଫେକ୍ ଆପଏଣ୍ଟମେଣ୍ଟ ଲେଟର୍ ଏବଂ ତାକୁ ନିଜେ ସେ ତିଆରି କରିକି ଲୋକଙ୍କୁ ଦେଇଛନ୍ତି ଆଉ ସେ ପିଲାମାନଙ୍କୁ ଦେଇଛନ୍ତି। ଯେଉଁ ଆଶାୟୀ ପ୍ରାର୍ଥୀମାନେ ଯେଉଁ ଆଶା କରିକି ତାଙ୍କ ପାଖରୁ ହେଉଛି ଚାକିରି ପାଇବା ପାଇଁ ଯେଉଁ ପଇସା ସବୁ ଦେଇଥିଲେ, ଗରିବ ପିଲା କିଏ କେଉଁଠୁ ଆଣିକି ଦେଇଛନ୍ତି କୌଣସି କଷ୍ଟ କରିକି, ସେ ଦେଖିଲା ବେଳକୁ ସେ ଫେକ୍, ତାର କିଛି ଚାକିରିର ମୂଲ୍ୟ ନାହିଁ, ସେ ଆପଏଣ୍ଟମେଣ୍ଟ ଲେଟର୍ କିଛି ମୂଲ୍ୟ ନାହିଁ। ଆଉ ସେ ବାବଦରେ ଆମେ ଲକ୍ଷ୍ମୀସାଗର PS case number 422/24, 420, 294, 5-6 ଗୋଟେ କେସ୍ ରୁଜୁ କରିକି ତାଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ଆଜି ସେ ଫରୱାର୍ଡ଼ ହେବେ।
ସାର୍, ଏଇ କେମିତି ବିଶ୍ୱାସ ଜନ୍ମଉଥିଲା ଯୋଉ ଚାକିରି ଆଶାୟୀ ମାନଙ୍କର?
ଆଉ ଚାକିରି ଆଶାୟୀ ମାନେ ସେ ତାଙ୍କର ଯେଉଁ ଲେଟର୍ ସେ ନିଜେ କରୁଥିଲା, ଯେଉଁ ଆପଏଣ୍ଟମେଣ୍ଟ ଲେଟର୍, ଆସୋସିଏଟ୍ ଗୋଟେ କନସଲଟାଣ୍ଟ କରିକି ଏମିତି ସିକ୍ୟୁରିଟି ସଂସ୍ଥା ଗୋଟେ ଅଛି, ସେଠି ଯିଏ ଚାକିରି ପାଇବ ଲୋଭ ଦେଖେଇଲା ମାନେ ଆଜିକାଲି ଯୁଗରେ ତ ବହୁତ ପିଲାମାନେ ଯେହେତୁ ବେକାରୀ ବୁଲୁଛନ୍ତି, ସେମାନଙ୍କୁ ଟ୍ରାପ୍ କରିବା ବହୁତ ସୁବିଧା ହେଇଥିଲା ତା ପାଖରେ ଆଉ ସେଥିରେ ସେ ସକ୍ସେସଫୁଲ୍ ହେଇଥିଲା ଆଉ ବିଭିନ୍ନ ଲୋକଙ୍କ ପାଖରୁ ସେ ପଇସା ନେଇଯାଇଥିଲା। ତେଣୁ ଆଜି ସେ ଧରା ପଡ଼ିଲା ପରେ ଆମେ କେସ୍ ରୁଜୁ କରିଛୁ ଏବଂ ତାକୁ ଆଜି ଫରୱାର୍ଡ଼ କରିବୁ।
କେତେ ଜଣଙ୍କୁ ଏଭଳିଆ ଠକେଇ କରୁଥିଲା?
ଆମ ପାଖରେ ଯେତିକି ଖବର ଅଛି, ବର୍ତ୍ତମାନ 11-12 ଜଣଙ୍କ ପାଖରୁ ସିଏ ପଇସା ଆମେ ବର୍ତ୍ତମାନ ହସ୍ତଗତ ହେଇଛି। ଯେହେତୁ ଗୋଟିଏ ଦିନ ଆମ ପାଖରେ ସମୟ ଆମେ ପାଇଲୁ ତା ବିଷୟରେ ଇନଭେଷ୍ଟିଗେସନ୍ କରିବା ପାଇଁ, ଆମେ ଆଉ ଫର୍ଦର ଇନଭେଷ୍ଟିଗେସନ୍ କରିବୁ ଏବଂ ଇଏ କଲା ପରେ ଆମର ସେ ଦେଖିବୁ ଯଦି ତା ବିରୁଦ୍ଧରେ ଆହୁରି କିଛି ବହୁତ ଯଦି ଠକେଇ କିଛି ବାହାରିଲା, ସେ ବାବଦରେ ମଧ୍ୟ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବାଇ ପ୍ରଫେସନ ସେ କ'ଣ କରେ ସାର୍?
ପ୍ରଫେସନ୍ ସେମିତି ତାର କିଛି ଓଷ୍ଟେନ୍ସିବଲ୍ ମିନ୍ସ ଅଫ୍ କୌଣସି ଗୋଟେ ୱାର୍କ ନାହିଁ। ସେ ଏଇଭଳି ଠକ, କୌଣସି ଜାଗାରେ ସେ ସଂସ୍ଥା ଗୋଟେ କରିକି ଏଇଭଳି ସବୁ କାମ କରୁଛି।
ସାର୍, କ'ଣ କ'ଣ ଚାକିରି ଦେବ ବୋଲି କହୁଥିଲା?
ସେ ମେନଲି ସିକ୍ୟୁରିଟି ଏଜେନ୍ସିରେ ସିଏ ଆସୋସିଏଟ୍ ଆସିଷ୍ଟାନ୍ସ କିଛି କ୍ଲର୍କ ହଉ କିମ୍ବା ତାଙ୍କର ସିକ୍ୟୁରିଟି ଏଜେନ୍ସିରେ ସିକ୍ୟୁରିଟି ହଉ, ଏଇଭଳି ବହୁତ ପୋଷ୍ଟ ସେ ନିଜେ କ୍ରିଏଟ୍ କରି ତାର ଗୋଟେ ନେମ୍ରେ ହେଉଛି ସେ ଗୋଟେ କରିଛି, ମାନେ ମହାରାଜା ସିକ୍ୟୁରିଟି ଏଜେନ୍ସି ବୋଲି ତାଙ୍କର ନାମ ଦେଇଛି ଏବଂ ତାର ସେଇ ବାବୁ ସେଇଥିରେ ସେ ହେଉଛି ଆପଏଣ୍ଟମେଣ୍ଟ ଲେଟର୍ ଇସ୍ୟୁ କରୁଥିଲା, ଯେଉଁଟା ଟୋଟାଲି ଫେକ୍।
ତା ଘର ସାର୍, ପ୍ରକୃତ ଘର କୋଉଠି? ପୂର୍ବରୁ ବି କେସ୍ ରହିଛି?
ପୂର୍ବ କେସ୍ ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମକୁ ହସ୍ତଗତ ହେଇନାହିଁ, କାରଣ କାଲି ଆମେ ରାତିରେ ଯେହେତୁ ଏଫଆଇଆର୍ କରିଛୁ ଏବଂ ଆଜି ତାକୁ ଆରେଷ୍ଟ କରିଛୁ। ଆଉ ତା ଘର, ତାଙ୍କର ସେ ଯେଉଁ ଏକ୍ୟୁଜ୍ର ଘର ଚାରମାଡ଼ିଆ, ବାଙ୍କି, କଟକର ବୋଲି ଜଣାପଡ଼ିଛି ଏବଂ ଆମରି ଏରିଆରେ ସେଇ ଜଗନ୍ନାଥ ଏନକ୍ଲେଭ୍ସରେ ସେ ରହିକି ଏସବୁ କାମ କରୁଥିଲା। ତେଣୁ ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ୍ ହେଲେ ତା ନାଁରେ କେସ୍ ଅଛି କି ନାହିଁ।
ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।